ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନରେ ଗତ ଶନିବାର ଦିନ ପରୀକ୍ଷା ହୋଇଥିବା ଦୁଇଟି କରୋନା ଭୂତାଣୁ ରକ୍ତ ନମୁନା ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ସଦ୍ୟ ପ୍ରତିଷ୍ଠିତ ଏହି ନୂଆ ପରୀକ୍ଷାଗାର ପାଇଁ 4 ଜଣ ବୈଜ୍ଞାନିକଙ୍କ ସମେତ ଏକ 18 ଜଣିଆ ଟିମ୍ କାମ କରୁଛନ୍ତି। ତେବେ ପୂର୍ବରୁ ରାଜ୍ୟ ବାହାରେ ଏହି ଭୂତାଣୁ ନେଇ ପରୀକ୍ଷା କରିବା ପାଇଁ ନମୁନା ପଠାଇବାକୁ ପଡୁଥିଲା। ତେବେ ବର୍ତ୍ତମାନ ନୂଆ ପରୀକ୍ଷାଗାର ହେବା ଫଳରେ ଖୁବ୍ ଶୀଘ୍ର ଏହାର ଫଳାଫଳ ଜଣାପଡ଼ିଯାଉଛି।
ରିସେଣ୍ଟଲି ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ ଲାବୋରେଟୋରୀ ଇନକ୍ଲୁଡ଼ ହେଲା, ସେଥିରେ ଆର୍ଏମ୍ଆର୍ସି ଭୁବନେଶ୍ୱର ଲ୍ୟାବ୍ ମଧ୍ୟ ଇନକ୍ଲୁଡ଼ ହେଇଛି କରୋନା ଭାଇରସ୍ ଟେଷ୍ଟିଂ ପାଇଁ। ଏ ରିଗାର୍ଡ଼ରେ ଆମର ଗୋଟେ ଭିଆର୍ଡିଏଲ୍ ଟିମ୍ ଅଛନ୍ତି ପୁରାପୁରି, comprising four scientist and staff ସମସ୍ତେ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା ସାମ୍ପଲ୍ ବିଷୟରେ। ଶନିବାର ଦିନ ପ୍ରଥମ ଦୁଇଟା ସାମ୍ପଲ୍ ଆସିଥିଲା। We have already tested and report already state ଗଭର୍ଣ୍ଣମେଣ୍ଟକୁ ଯାଇଛି। ସାମ୍ପଲ୍ ଗୁଡ଼ାକ ଆଇଡିଏସ୍ପି ଥ୍ରୁରେ, ଷ୍ଟେଟ୍ର ଆଇଡିଏସ୍ପି ଥ୍ରୁରେ ବା ଡାଇରେକ୍ଟର ପବ୍ଲିକ୍ ହେଲ୍ଥଙ୍କ ଥ୍ରୁରେ ଚ୍ୟାନେଲାଇଜ୍ ହେଉଛି।
କରୋନା ଭାଇରସ୍ ବା କୋଭିଡ-19ର ସମସ୍ତ ରକ୍ତ ପରୀକ୍ଷା ଏଣିକି ଭୁବନେଶ୍ୱରରେ ଥିବା ଆର୍ଏମ୍ଆର୍ସି ପରିସରରେ ହେବ। ଏଥିପାଇଁ ଆର୍ଏମ୍ଆର୍ସି ପରିସରରେ ଏକ ସ୍ୱତନ୍ତ୍ର ଲ୍ୟାବ୍ ପ୍ରତିଷ୍ଠା କରାଯାଇଥିବା ବେଳେ ଏଠାରେ କାମ କରୁଛନ୍ତି 18 ଜଣିଆ ଟିମ୍। ବର୍ତ୍ତମାନ ସୁଦ୍ଧା ଆର୍ଏମ୍ଆର୍ସି ପରିସରରେ ଦୁଇଟି ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ଦୁଇଟି ଯାକ ନେଗେଟିଭ୍ ଆସିଥିବା କହିଛନ୍ତି ଏହାର ନିର୍ଦ୍ଦେଶିକା ସଂଘମିତ୍ରା ପତି।